ଓଡ଼ିଶାରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶାର କୋଇଲାରେ ଭାରତର ଅନେକ ରାଜ୍ୟରେ ବିଜୁଳି ଉତ୍ପାଦନ ହୁଏ, କିନ୍ତୁ ରାଜ୍ୟରେ ଦୀପତଳ ଅନ୍ଧାର। ଏହା ରାଜ୍ୟ ସରକାରଙ୍କ ଶାସନଗତ ବିଫଳତାର ସବୁଠୁ ଚରମ ନିଦର୍ଶନ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜୁଳି ପ୍ରସଙ୍ଗରେ ବିଜେପି ଆନ୍ଦୋଳନ ଚେତାବନୀ ଦେଇଛି। ସେହିଭଳି ବିଜୁଳି ସମସ୍ୟା ଦୂର ପାଇଁ ଆକ୍ସନ ପ୍ଲାନ୍ କରିବାକୁ ଦାବି କରିଛି କଂଗ୍ରେସ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ରାଜ୍ୟରେ ବିଜୁଳି ବିଭ୍ରାଟକୁ ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବିଫଳତା କାରଣରୁ ମୁଁ ଆଗରୁ କହି
କହିଛନ୍ତି, ଓଡ଼ିଶାର କୋଇଲାରେ ଭାରତର ଅନେକ ରାଜ୍ୟର ବିଜୁଳି ଉତ୍ପାଦନ ହୁଏ, କିନ୍ତୁ ରାଜ୍ୟରେ ଦୀପତଳ ଅନ୍ଧାର। ଓଡ଼ିଶାରେ ଏତେ ପରିମାଣରେ କୋଇଲା ଓ ଜଳବିଦ୍ୟୁତ ପ୍ରକଳ୍ପ ଥିବା ପରେ ବି ଅବ୍ୟବସ୍ଥା ଓ ରାଜ୍ୟ ସରକାରଙ୍କ ବିଫଳତା କାରଣରୁ ଲୋକେ ହଇରାଣ ହେବା ଦୁର୍ଭାଗ୍ୟଜନକ। ଅଘୋଷିତ ବିଦ୍ୟୁତ କାଟ ରାଜ୍ୟ ସରକାରଙ୍କ ଶାସନଗତ ବିଫଳତାର ସବୁଠୁ ଚରମ ନିଦର୍ଶନ। ଶାସକ ଦଳର ନିର୍ବାଚିତ ପ୍ରତିନିଧିମାନେ ନିଜ କାମରେ ନାହାନ୍ତି। ଯେଉଁମାନେ ସମ୍ଭାଳିବା କଥା ସେମାନେ ପ୍ରଚାରଧର୍ମୀ କାମରେ ଲାଗିଛନ୍ତି। ଜନସାଧାରଣ ତଥା ବିଦ୍ୟୁତ ଉପଭୋକ୍ତା ଶୁଳ୍କ ଦେଉଛନ୍ତି। ଏ ଖରା ଓ ଅସହ୍ୟ ଗୁଳୁଗୁଳି ବେଳେ ଅଭାବନୀୟ ପରିସ୍ଥିତି ହେଉଛି। ଲୋକଙ୍କୁ ନିରନ୍ତର ବିଜୁଳି ବିତରଣ ହେବା ନେଇ ସରକାର ବିଜୁଳି ବିତରଣ ସଂସ୍ଥା ସହ କରିଥିବା ଚୁକ୍ତିକୁ କ୍ରିୟାନ୍ୱୟନ କରାଯାଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାରେ ଅବ୍ୟବସ୍ଥା କାରଣରୁ, ରାଜ୍ୟ ସରକାରଙ୍କର ବିଫଳତା କାରଣରୁ ମୁଁ ଆଗରୁ କହିଛି, ଗଭର୍ଣ୍ଣାନ୍ସ ଡେଫିସିଟ୍ ଓଡ଼ିଶାରେ ହେଇସାରିଲାଣି। ଏଠିକାର ଶାସକ ଦଳର ଲୋକମାନେ, ନିର୍ବାଚିତ ପ୍ରତିନିଧିମାନେ ତାଙ୍କ କାମରେ ନାହାନ୍ତି। ଯେଉଁମାନେ ୟାକୁ ସମ୍ଭାଳିବା କଥା ସେଇମାନେ ପ୍ରଚାର ଧର୍ମୀ କାମରେ ଲାଗିଛନ୍ତି। ମନ୍ତ୍ରୀ ଆଉ ସଚିବମାନଙ୍କର ବକ୍ତବ୍ୟରେ ମେଳ ନାହିଁ। ତେଣୁ ଇଏ ଏକ ବିପର୍ଯ୍ୟୟ ପରିସ୍ଥିତି ଆଡ଼କୁ ଯାଉଛି। ୟାକୁ ବୟାନବାଜିରୁ ସରକାର ନିବୃତ୍ତ ନ ହେଇକି, ସାଙ୍କେତିକ କାମରୁ ନିବୃତ୍ତ ହେଇକି ଗଭର୍ଣ୍ଣାନ୍ସ କାମରେ ଲାଗନ୍ତୁ।
ବିଜୁଳି ପ୍ରସଙ୍ଗକୁ ନେଇ 14 ଓ 15 ତାରିଖ 2 ଦିନ ଧରି ସାରା ରାଜ୍ୟରେ ଥିବା ଟାଟା ପାୱାର ଅଫିସ ଆଗରେ ବିକ୍ଷୋଭ ଓ ପ୍ରତିବାଦ କରିବାକୁ ଘୋଷଣା କରିଛି ବିଜେପି। ସେହିଭଳି ବିଜୁଳି ସମସ୍ୟା ଦୂର ଲାଗି ସରକାର ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରିବାକୁ ଦାବି କରିଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନର ଅନିୟମିତତାକୁ ସରକାର ନିୟନ୍ତ୍ରଣକୁ ନ ନେବେ, ଯେତେ ଦିନ ପର୍ଯ୍ୟନ୍ତ ଟାଟା ପାୱାର ଆଗରେ ଆଣ୍ଠୁ ମାଡ଼ିକି ସରକାର ବସିଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଆଗକୁ ବି ନେଇକି ଯିବୁ।
ତା ପାଇଁ ଗୋଟିଏ ବିଧିବଦ୍ଧ ବ୍ୟବସ୍ଥା ହେବା ଦରକାର, ଗୋଟେ ପ୍ଲାନ୍ ହେବା ଦରକାର। ପ୍ଲାନ୍ କଲି ମାନେ ତା ପାଇଁ ବଜେଟ୍ ରହିବା ଦରକାର। ସେ ବଜେଟ୍ କେମିତି ଭାବରେ ତାକୁ ଅର୍ଥ ବ୍ୟବସ୍ଥା ହେବ, ସେଥିପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି, କେନ୍ଦ୍ର ସରକାରଙ୍କ ମଧ୍ୟ ଅର୍ଥ ବ୍ୟବସ୍ଥା ରହିଛି, ରାଜ୍ୟ ସରକାରଙ୍କ ମଧ୍ୟ ରହିଛି।
ରାଜ୍ୟରେ ବିଜୁଳି ବିଭ୍ରାଟ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଏହାର ଜବାବ ରଖିଛି ବିଜେଡି। ସାଂସଦ ଅମର ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଯେ ଟାଟା ପାୱାର ନିରବଚ୍ଛିନ୍ନ ଭାବେ ବିଜୁଳି ଯୋଗାଣ ଲାଗି କ'ଣ ଯୋଜନା କରୁଛି ତାହା ସାମାଜିକ ଗଣମାଧ୍ୟମରେ ରଖିବା ଉଚିତ। ଯେଉଁ ନିର୍ଦ୍ଦିଷ୍ଟ ସମୟରେ ପୁନରୁଦ୍ଧାର କାମ ସରିବ ତାହା ଘୋଷଣା କରିବା ଉପରେ ଗୁରୁତ୍ୱ ଦେବା ଦରକାର। ନିୟମ ଅନୁସାରେ ରାଜ୍ୟ ସରକାର ପୁରୁଣା ବିଜୁଳି ବୋର୍ଡ ଭାଙ୍ଗି ବିଜୁଳି ବଣ୍ଟନ ଲାଗି ଘରୋଇକରଣ କରିଛନ୍ତି। ବିରୋଧୀ ଏହାକୁ ନେଇ ଅଯଥା ରାଜନୀତି ନ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ।
ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଗୁଡ଼ାକୁ ଭାଙ୍ଗିକି ତାର ଡିଷ୍ଟ୍ରିବ୍ୟୁସନ୍, ଜେନେରେସନ୍ ସବୁ ପ୍ରାଇଭେଟାଇଜ୍ କରାଗଲା। ସେଟା ସେଣ୍ଟ୍ରାଲ ଆକ୍ଟ ଅନୁସାରେ କରାହେଇଛି। ସାରା ଭାରତବର୍ଷରେ ବହୁତ ରାଜ୍ୟ କରିଛନ୍ତି। ତେଣୁ କେଉଁଠି ଥାଇପାରେ ବିଜେପି, କେଉଁଠି ଥାଇପାରେ କଂଗ୍ରେସ, କେଉଁଠି କିଏ ଥାଇପାରେ। ତେଣୁ ସେଇଟା ଉପରେ ନେଇକି ରାଜନୀତିକରଣ କରିବା, ମୁଁ ଭାବୁଛି କିଛି ଯଦି ଇସ୍ୟୁ ନଥାଏ, ମାନେ ଔଷଧ ବିକଳେ ତାଟିଏ କାମୁଡ଼ି ହେବ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ପାରଦ ଉପରମୁହାଁ ହୋଇଥିବା ବେଳେ ବିଜୁଳି ବିଭ୍ରାଟକୁ ନେଇ ବଢ଼ିଛି ରାଜନୀତିର ପାରା। ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ସରକାରଙ୍କ ଟାର୍ଗେଟରେ ଟାଟା ପାୱାର। ହେଲେ ଏହାରି ଭିତରେ ଭିତ୍ତିଭୂମିର ବିକାଶ କେବେ ହେବ ଆଉ ଜନସାଧାରଣଙ୍କୁ କେବେ ନିରବଚ୍ଛିନ୍ନ ବିଜୁଳି ସେବା ମିଳିବ ତାହାର ଉତ୍ତର କାହା ପାଖରେ ନାହିଁ। Bureau report, News 7।